ଆଜି କ'ଣ ଆଲୋଚନା ହେଲା, କ'ଣ?
13 ତାରିଖରେ ଥିଲା ବୋଲି ଯେତେବେଳେ କହିଲେ, ମୁଁ ବାଧ୍ୟ ହୋଇକିରି ଆସିଲି। ମୋର ତ ଦେହ ଟିକେ ଅସୁସ୍ଥ ଥିଲା, ଆଉ ବାଧ୍ୟ ହୋଇକିରି ଆସିଲି। ଆସିଲା ପରେ ବର୍ତ୍ତମାନ କାଲିକି ଅଛି, ଡେଟ୍ ଅଛି। ଯାଉ କମିଶନର ଅଛନ୍ତି, ବହୁତ ବଢ଼ିଆ। ଆଉ ଏବେ ବି ମଧ୍ୟ ଜଏନ୍ କଲେ ନିଶ୍ଚୟ କାଲିକି ଗୋଟେ। ଆଉ ତାପରେ ବି ମୁଁ ଯାହା ଆଗରୁ କହୁଥିଲି, ଏସ୍ପିଙ୍କ ପାଖକୁ ଚିଠି କରିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଇକିରି ଦୀନେଶକୁ କ'ଣ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ସତ୍ୟର ଜୟ ହେବ ବୋଲି ଭାବୁଛି, ଆଶା ହେଲେ ଅଛି।
ଲାଗୁଛି?
ନିଶ୍ଚୟ, ତା ଆଡ଼ଭୋକେଟ୍ ଧରିକିରି ଆସିବ ବୋଲି ଆମକୁ ଶୁଣାଯାଇଛି। ଆଉ ମୁଁ ହେଲେ ମଧ୍ୟ ଜାଣିଛି। ଆଉ ନ ଆସିଲେ ନ ଆସୁ, ଆଉ ସେଥିରେ ଆଉ ନ ଆସିଲେ ଝିଅ ତ ଧାରଣାରେ ବସିଛି, ବସିବ, ତା ଲେଖା ସେ ବୁଝିବ ନା ଆଉ। ଆଉ କ'ଣ?
ପରବର୍ତ୍ତୀ ମା ଆଉ କିଛି ରହିଛି?
ପରବର୍ତ୍ତୀ ବୋଇଲେ କାଲିକି ଆସିବୁ। କାଲିକି ଆସି ସାରିଲା ପରେ ଯାହା ଛିଡ଼ିବ, ଛିଡ଼ିଲା ପରେ ପରବର୍ତ୍ତୀ ଆପଣମାନେ ଶୁଣିବେନି, ଜାଣିବେନି। ଝିଅ ବସିଛି ମାନେ ବସିବ, ରହିଛି ରହିବ।
ନ୍ୟାୟ ନ ମିଳିଲା ଯାଏ?
ସେଇଟା ବସିବ ନା ଆଉ।